ୱାୟନାଡ଼ ଭୂସ୍ଖଳନକୁ ପୂରିଲା 5 ଦିନ। ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 5 ଦିନ ପରେ କେରଳ ଜଙ୍ଗଲରୁ ଜୀବନ୍ତ ଉଦ୍ଧାର ହେଲେ 4 ଶିଶୁ। କେରଳ ୱାୟନାଡ଼ରେ ହୋଇଥିବା ଭୂସ୍ଖଳନକୁ ପୂରିଲାଣି 5 ଦିନ। ଦିନ ଯେତେ ବଢ଼ି ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଏଭଳି ପରିସ୍ଥିତିରେ ସେଠାରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କାହାର ବାପା ତ ଆଉ କାହାର ଝିଅର ମୃତଦେହ ସାମ୍ନାକୁ ଆସୁଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 340ରେ ପହଞ୍ଚିଥିବା ବେଳେ ଏବେ ବି 200 ଜଣ ନିଖୋଜ ରହିଥିବା ଅଫିସିଆଲ ଭାବେ କୁହାଯାଇଛି। ତେବେ ଏହା ମଧ୍ୟରେ କେରଳ ଜଙ୍ଗଲରୁ ଏକ ଚମତ୍କାର କାହାଣୀ ସାମ୍ନାକୁ ଆସିଛି। ଝଡ଼, ତୋଫାନ, ବର୍ଷା, ମାଟି କାଦୁଅ, ଭଗ୍ନ ଗୃହ ଭିତରୁ ଅନେକ ମୃତଦେହକୁ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରୁଥିବା ବେଳେ ଏବେ 6 ଜଣ ଶିଶୁଙ୍କୁ ଜୀବନ୍ତ ଭାବେ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ହୋଇଥିବା ଆଦିବାସୀ ସମ୍ପ୍ରଦାୟର ଶିଶୁଙ୍କ ମଧ୍ୟରେ 4 ବର୍ଷର 4 ଜଣ ଶିଶୁ ରହିଥିଲେ। ୱାୟନାଡ଼ର ପାନିଆ ସମ୍ପ୍ରଦାୟର ଏହି ପରିବାର ଏକ ପାହାଡ଼ ଗୁମ୍ଫା ଭିତରେ ଫସି ରହିଥିଲେ। ସେଠାରେ ଏକ ଗଭୀର ଖାଇ ରହିଥିବାରୁ ସେହି ସ୍ଥାନକୁ ପହଞ୍ଚିବାକୁ ବନ କର୍ମଚାରୀଙ୍କୁ 4.5 ଘଣ୍ଟାରୁ ଅଧିକ ସମୟ ଲାଗିଯାଇଥିଲା। ଏହି ସମସ୍ତ ଶିଶୁ ଏବେ ନୂଆ ଜୀବନ ପାଇଛନ୍ତି। ଭୟଙ୍କର ଭୂସ୍ଖଳନ କଥା ଭାବିଲା ବେଳକୁ ଛାତି ଥରିଯାଉଛି। କେତେ ଯେ ଜୀବନ ଗଲାଣି ଆଉ କେତେ ଯେ ନିଖୋଜ ଅଛନ୍ତି, ତାହା କଳ୍ପନା ବାହାରେ। ଗତ 1 ତାରିଖ ଦିନ ବନ କର୍ମଚାରୀମାନେ ଜଣେ ମା ଓ ତାଙ୍କର ଏକ 4 ବର୍ଷର ଶିଶୁକୁ ବୁଲୁଥିବାର ଦେଖିଥିଲେ। ଏହାପରେ ପଚରାଉଚରା କରିବା ପରେ ସେମାନଙ୍କର ଅନ୍ୟ 3 ଶିଶୁ ଓ ସେମାନଙ୍କର ପିତା ମଧ୍ୟ ଗୁମ୍ଫାରେ ଫସି ରହିଥିବା ଜଣାପଡ଼ିଥିଲା। ସେମାନେ ବନଜାତ ସାମଗ୍ରୀ ଉପରେ ନିର୍ଭର କରିବା ସହ ତାହାକୁ ସ୍ଥାନୀୟ ବଜାରରେ ବିକ୍ରି କରି ଚାଉଳ କିଣିଥାନ୍ତି। ଆଉ ଏହାଦ୍ୱାରା ଯାହା କିଛି ମିଳିଥାଏ, ସେମାନେ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଠିକ୍ ସେଦିନ ମଧ୍ୟ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଗୁମ୍ଫା ଭିତରକୁ ପଶି ଯାଇଥିଲେ। ଏହି କଠିନ ସଂଘର୍ଷ ସମୟର କିଛି ଫଟୋ ବନ ବିଭାଗ ପକ୍ଷରୁ ଜାରି କରାଯାଇଛି। ୱାୟନାଡ଼ରେ ବନ ଅଧିକାରୀଙ୍କ ଦ୍ୱାରା 8 ଘଣ୍ଟାର କଠିନ ସଂଘର୍ଷ ପରେ ଏକ ଆଦିବାସୀ ବସ୍ତିରୁ 6 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଏହି ରେସ୍କ୍ୟୁ ଅଭିଯାନକୁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ପ୍ରଶଂସା କରିବା ସହ ସଙ୍କଟ ସମୟରେ ଏହା ପ୍ରକୃତ ବଳିଦାନ ବୋଲି କହିଛନ୍ତି। ଆମେ ଏକତ୍ର ହୋଇ ପୁନର୍ନିର୍ମାଣ କରିବା ଓ ମଜବୁତ ହୋଇ ଆଗକୁ ଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।